ମାଟ୍ରିକ ପରୀକ୍ଷା ଦେବା ପରେ 2010 ମସିହାରୁ ପରିବାରର ଅଭାବକୁ ଦୂର କରିବାକୁ କାମ ଆରମ୍ଭ କରିଥିଲେ ଶ୍ରଦ୍ଧାଞ୍ଜଳି। ଗୋଟିଏ ବର୍ଷ ନଡ଼ିଆ କତା କାମ ପରେ 2011 ମସିହାରେ ସବାଇ ଘାସ ଏବଂ ପରେ ଆପ୍ଲିକ୍ କାମ ଆରମ୍ଭ କରିଥିଲେ। ଏହାସହ 2012ରେ ବୁଟିକ୍ ଓ ଟେଲର କାମ ମଧ୍ୟ ଆରମ୍ଭ କରିଥିଲେ। ଏହାପରେ 2014, 2015ରୁ ଟେକ୍ସଟାଇଲ୍ ବିଜନେସ୍, 2019-20ରୁ ମାଛ ଚାଷ, କୁକୁଡ଼ା ଚାଷ କରିଆସୁଛନ୍ତି ଶ୍ରଦ୍ଧା।
5 ଇୟର୍ସ କାମ କଲି। ତା ଭିତରେ ମୁଁ ଏବେ 1 ଇୟର୍ ହେଲା କୁକୁଡ଼ା ଚାଷ କରୁଛି ଏବଂ 3 ଇୟର୍ ମାଛ ଚାଷ କରୁଛି। 2019-20ରେ ମୁଁ ମାଛ ଚାଷ କରିଛି ଏବଂ 2022 ଆରମ୍ଭରୁ ହିଁ କୁକୁଡ଼ା ଚାଷ କରୁଛି।
ନିଜ ମାମୁଙ୍କ ଠାରୁ ପ୍ରେରଣା ପାଇଥିବା ଶ୍ରଦ୍ଧା ଏବେ ଅନ୍ୟମାନଙ୍କ ପାଇଁ ପ୍ରେରଣା ସାଜିଛନ୍ତି। ଏବେ ସମୟ ବଦଳିଛି, ଥମିଯାଇଛି ତାଙ୍କ ଜୀବନରେ ଆସିଥିବା ସବୁ ଝଡ଼ଝଞ୍ଜା। ଏବେ ତାଙ୍କ ପରିବାରର ସ୍ଥିତି ସ୍ୱଚ୍ଛଳ। ବାପା ରାଜ୍ୟ ବାହାରେ ଚାକିରି କରିବା ସହ ଗାଁରେ ମା ଓ ଭାଇଙ୍କ ସହ ବେଶ୍ ହସ ଖୁସିରେ ଦିନ କଟୁଛି। ଶ୍ରଦ୍ଧାଙ୍କୁ ନେଇ ପୁରା ପରିବାର ଏବେ ଗର୍ବିତ।
ତାର ଏନି ଟାଇମ୍, କି ରାତି କି ଦିନ, ସେ ଏକ କରିଦେଇଛି। ଭାଇ ଭଉଣୀ ଦୁଇ ଜଣ ଯାକ ଏ କାମରେ ସେ ମାନେ ପୁରା ଟାଇମ୍। ଭାଇ ବି ପୁରା ଡିପ୍ଲୋମା ଡିଗ୍ରୀ କରିକିରି ଭାଇ ବି ପୁରା ତା ପାଇଁ ବ୍ୟସ୍ତ, ସିଏ ବି ସର୍ଭିସ୍ କଲାନି।
ତାର କାମ ପ୍ରତି ନିଷ୍ଠା ଏମିତି ଯେ ସେ ଯଦି କାମ କରୁଥାଏ, ଖାଇବା ବି ଭୁଲିଯାଏ। ଆଉ ତାପରେ ସେ ଯେତେବେଳେ 2017 ମସିହାରେ ମାଷ୍ଟର କ୍ରାଫ୍ଟ ମ୍ୟାନ୍ ହିସାବରେ ସିଡାକରୁ ଅନୁମତି ପାଇଲା, ସେତେବେଳେ ପୁରା ସାରା ଓଡ଼ିଶାରେ ସର୍ବକନିଷ୍ଠ MCM ଭାବରେ ସେ ଲିଷ୍ଟରେ ନାଁ ଚଢ଼ିଥିଲା ତାର। ସେଇଦିନଠାରୁ ମୁଁ ତାକୁ ସମ୍ପୂର୍ଣ୍ଣ ସମର୍ଥନ ଦେଇ ଆସୁଛି।
ମୋର ଆଗକୁ ଅଛି, ମୁଁ ନିଜେ ଗୋଟେ ଟେକ୍ସଟାଇଲ୍ ଇଣ୍ଡଷ୍ଟ୍ରି କରିବି ଏବଂ ଯେହେତୁ ମୋର ଜୀବଜନ୍ତୁଙ୍କ ଉପରେ ମାନେ ସ୍ନେହ ଅଛି, ଆଉ ସେମାନଙ୍କ ପାଇଁ ମୁଁ କ୍ୟାଟଲ୍ ଫିଡ଼୍ ମେସିନ୍, ଯେଉଁ ଆମର ଫିଡ଼୍ ମେକର୍ ମେସିନ୍ଟା ପକାଇକିରି କିଛି ପ୍ରଡ଼କ୍ସନ୍ ବାହାର କରିବି ଖାଦ୍ୟ ସେମାନଙ୍କ ପାଇଁ।
ଲକ୍ଷ୍ୟ ଯଦି ସ୍ଥିର ରହେ ଏବଂ ସମାଜରେ ନିଜକୁ ପ୍ରତିଷ୍ଠା କରିବାର ଦୃଢ଼ ଇଚ୍ଛା ଥାଏ, ତେବେ ସଫଳତାର ସିଢ଼ି ଚଢ଼ିବା ସହଜ ହୋଇଯାଏ। ତାର ପ୍ରକୃଷ୍ଟ ଉଦାହରଣ ସାଜିଛନ୍ତି ଶ୍ରଦ୍ଧାଞ୍ଜଳି। ଯଦି ପ୍ରତ୍ୟେକ ନାରୀ ନିଜ ଭିତରେ ଥିବା ଆତ୍ମବିଶ୍ୱାସ ଏବଂ ସାହସକୁ କାର୍ଯ୍ୟରେ ଲଗାଇ ପାରନ୍ତି, ସେ ବି ବନିପାରିବେ ପ୍ରେରଣା।